ଏହି ଯେ ଠିକ ଠିକ ନିକାଞ୍ଚନ, ନୀରବ, ନିସ୍ତବ୍ଧ, ମନୋରମ୍ୟ ସ୍ଥାନ। କୁଳୁ କୁଳୁ ନାଦେ ବହିଯାଏ ଝରଣାର ଜଳ। ଏଇ ପର୍ବତ ଗହ୍ୱରୁ ସଧୀରେ ମନ୍ଦ ମଳୟ ଲହରୀ ତଦ୍ରୂପ ବହି ବହି ଦିଏ ଶରୀରରେ ମୋର ଅଫୁରନ୍ତ ଉତ୍ସ। ପୁଷ୍ପଲତା ଏହି ପ୍ରକୃତିର ସୁରମ୍ୟ ସମଗ୍ର ପରିବେଶକୁ ମୁଗ୍ଧ କରି ମନକୁ ମୋ କରେ ଆନନ୍ଦ ଆନନ୍ଦ। ମନର ସମସ୍ତ ଭ୍ରାନ୍ତ କରିଣ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମାଙ୍କୁ ଦିଗ୍ବିଜୟୀ ହୋଇବି ତ୍ରୈଲୋକ୍ୟେ। ହେ ଚତୁର୍ବେଦାଧିପତି ବ୍ରହ୍ମା, ତମେ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ଏହି ସନ୍ତାନପତି ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ନିଷ୍କପଟ ହୃଦୟ ମଧ୍ୟେ ଦେଖା ଦିଅ ପ୍ରଭୁ, ନିଷ୍କପଟ ହୃଦୟ ମଧ୍ୟେ।
ପ୍ରୀତି ହାସିନୀ ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଁ ଯେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜିଲେ ପ୍ରୀତି ହାସିନୀ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଁ ଯେ ଲାଜରେ ସଜନୀ। ବନେ ବନେ ଉପବନେ।
ଯୋଗୀବର,
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୁମ ଆଗେ ଉଭା ହେଉଛି ଷୋଡ଼ଶ ସୁନ୍ଦରୀ।
କିଏ?
ମୁଁ ହେଉଛି ରମ୍ଭା।
ମୁଁ ହେଉଛି ମେନକା।
ମୁଁ ହେଉଛି ଉର୍ବଶୀ।
ଯାଅ, ଚାଲିଯାଅ ମୋ ସମ୍ମୁଖରୁ। ବେଦପତିଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ନାହିଁ ପ୍ରୟୋଜନ। ଚାଲିଯାଅ,
ତେବେ ଆମେ ଚାଲି ଯାଉଛୁ, କିନ୍ତୁ ଆଶା ତବ ହୋଇବ ବିଫଳ। ତୁମରି ଲାଗି ଗୋଲକପତି ବିଷ୍ଣୁ ହେବେ ସପ୍ତମ ଅବତାର। ତେବେ ଆମେ ଚାଲି ଯାଉଛୁ, କିନ୍ତୁ ମନେ ରଖ, ଏ ତପସ୍ୟା ତମର ସତ୍ୟ ହେବ ନାହିଁ। ହଁ, ଆଶା ତବ ହୋଇବ ବିଫଳ। ହଁ, ଆଶା ତବ ହୋଇବ ବିଫଳ। ହଁ, ଆଶା ତବ ହୋଇବ ବିଫଳ।
ଚାଲିଯାଅ। ବର୍ଷ ବର୍ଷ, ସହସ୍ର ବର୍ଷ କ୍ଷୁଣ୍ଣ କରି ଶରୀର ମୋହର ବାୟୁ ଘେନି କରିଲି କଠୋର ତପସ୍ୟା। ଭକ୍ତ ଭକ୍ତି ଭକ୍ତି ସାହସ ଧୈର୍ଯ୍ୟ କଷତିରେ ବସନ୍ତି ଅମରେ। ସେ ନିମନ୍ତେ ଗୋଟି ଗୋଟି କରି ନବ ମୁଣ୍ଡ ଏଇ ଅଗ୍ନିକୁଣ୍ଡ ଦେଲି ମୁଁ ଆହୁତି। ତଥାପି ଏ ବ୍ରହ୍ମାଙ୍କ ଚିତ୍ତ ନ ହେଲା ତରଳ। ଯେଉଁ ବର ଲାଗି ମାତା ପାଶେ କରିଛି ମୁଁ ସତ୍ୟ, ତାହା ଯଦି ନ ମିଳେ କେଉଁ ସ୍ୱାର୍ଥ ହୀନ ଜୀବନେ? କଠୋର ତପସ୍ୟା ଫଳ ହୋଇ ଆଶା ସାକ୍ଷୀ ରଖି ଏଇ ଦଶ ଦିଗପାଳ ଅନ୍ତିମ ମସ୍ତକ ମମ ହେଉଛି ଆହୁତି। ସତ୍ୟର ଅସ୍ତିତ୍ୱ ଯେବେ ଥାଏ ଧରାଧାମ, ସତ୍ୟରେ ବାସୁକି ଯେବେ ଧରିଥାଏ ଅଖଣ୍ଡ ପୃଥିବୀ। ଶେଷ ମୁହୂର୍ତ୍ତରେ କହୁଛି ଏ ବାଣୀ, ଆଜିଠାରୁ ଏହି ଧରାଧାମ ଦେବ ପୂଜା ହେଇଯାଉ। ସ୍ୱାର୍ଥପର ଦେବତା ମାନଙ୍କ ଲାଗି ହୋମ ଯଜ୍ଞ ବନ୍ଦନା ମାର୍ଜନା ନ କରନ୍ତୁ ଜନେ। ନିଅ ନିଅ ବୈଶ୍ୱାନର ଦଶାନନ ଅନ୍ତିମ ମସ୍ତକ ଉଦରସ୍ଥ କରି କ୍ଷୁଧା ନିବାରଣ କର, କ୍ଷୁଧା ନିବାରଣ କର। ଓ।
ବତ୍ସ, କେଉଁଥିପାଇଁ ତୋର କଠୋର ତପସ୍ୟା ଏହି ନିଘଞ୍ଚ ଅରଣ୍ୟ ମଧ୍ୟରେ, ହିଂସ୍ର ଜନ୍ତୁଙ୍କ ଚରାଚର ସ୍ଥଳୀ? କୁହ ପୁତ୍ର, ଖୁସି ହୋଇଛି ତୋର କଠୋର ତପସ୍ୟାରେ? ଆଜି ଘେନବର ନିଶ୍ଚୟ ଆଜି ବ୍ରହ୍ମଦେବ ଅକୁଣ୍ଠିତ ଚିତ୍ତରେ ତୁମକୁ କରିବ ବର ପ୍ରଦାନ। କିଏ ବେଦବର? ଆଜି କି ସୌଭାଗ୍ୟର ଦିନ! ବର୍ଷ ବର୍ଷର ତପସ୍ୟା ହୋଇଛି ସାର୍ଥକ। ପିତାମହ, ରକ୍ଷ ଯେଣୁ ନ ଜାଣେ ବନ୍ଦନା ତବ ଶ୍ରୀ ଚରଣ ଆଗେ। ମନ୍ତ୍ର ଶ୍ଲୋକେ ଦଶାନନ ତୁଷ୍ଟଚିତ ନ କରିପାରିବ। ଘେନଇ ସାମାନ୍ୟ ପ୍ରଣାମ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ ପୁତ୍ର। ଖୁସି ହୋଇଛି ତୋର ଏଇ କଠୋର ତପସ୍ୟାରେ। ମାଗି ଘେନ ବର, ନିଶ୍ଚୟ ଅକୁଣ୍ଠିତ ଚିତ୍ତରେ ମୁଁ ବର କରିବି ପ୍ରଦାନ। ପ୍ରଭୁ, ଏହି ମୋର ମନସ୍କାମ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର କାହାରି କରେ ନ ଲଭିବ ମୋର ମୃତ୍ୟୁ। ହୋଇବି ଦିଗ୍ବିଜୟୀ ତ୍ରୈଲୋକ୍ୟେ। ପଶୁ ପକ୍ଷୀ ଆବାର ମାନବେ ଏସବୁ ହେବେ ମୋ ନୀତି ଦିନ ଖାଦ୍ୟ। ଏମାନଙ୍କୁ ତିଳେ ମାତ୍ର ନାହିଁ ମୋର ଭୟ। 56 କୋଟି ଗଣ୍ଡ ଯୁଗକୁ ଦିଅନ୍ତୁ ହେ ବର। ଜୟ କରି ଉଡ଼ାଇବି ତ୍ରିଭୁବନ ବିଜୟ ପତାକା ତବ ଆଶୀର୍ବାଦ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ ପୁତ୍ର। ହୋଇ ମହାଯୁଦ୍ଧ, ଏହି ତ୍ରିଭୁବନ ଉଡ଼ା ବିଜୟ ପତାକା ସଙ୍ଗେ ଘେନି ସୈନ୍ୟ ସେନା ଅସଂଖ୍ୟ ଦାନବକୁ ଘେନି ଲଙ୍କା ନଗ୍ରେ କରାଧିପତ୍ୟ ବିସ୍ତାର। ମୁଁ କରୁଛି କଲ୍ୟାଣ ପୁତ୍ର, ଯାଅ ତବ ଗନ୍ତବ୍ୟ ପଥରେ, ଯାଉଅଛି ସ୍ୱଧାମକୁ ମୋର। ହଁ ପୁତ୍ର, ନିଶ୍ଚୟ କାର୍ଯ୍ୟ ତବ ହୋଇବ ସଫଳ। ହଁ ହଁ, ନିଶ୍ଚୟ କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ। ପ୍ରଣାମ ପ୍ରଭୁ। ଆନନ୍ଦ, ମହାନନ୍ଦ, ଆନନ୍ଦ, ମହାନନ୍ଦ। ପ୍ରତିଶୋଧ, ପ୍ରତିଶୋଧ ନେବା ଲାଗି ବର୍ଷ ବର୍ଷ କରିଥିଲି କଠୋର ତପସ୍ୟା। ଏ ସ୍ୱାର୍ଥପର ଦେବତାମାନଙ୍କ ଗର୍ଭଚୂର୍ଣ୍ଣ ବିଚୂର୍ଣ୍ଣ କରିବା ଲାଗି ବ୍ରହ୍ମାପାଦ ସେବିଥିଲି ମୁଁ। ତପସ୍ୟା ହୋଇଛି ସାର୍ଥକ, ପାଇଛି ଅକ୍ଷୟ ବର ପ୍ରତିଶୋଧ ଲାଗି। ପ୍ରତିହିଂସା, ପ୍ରତିହିଂସା ଭଣ୍ଡ ଦେବଗଣ ଏଣିକିବା କେଉଁ ସୁଦର୍ଶନ ବିଷ୍ଣୁଙ୍କ ଆଦେଶ ମାତ୍ରେ ପ୍ରହାରିବ ବିଜୟୀ ଦଶାନନ ହସ୍ତେ ସର୍ବେ ତୁମେ ହୋଇବ ପରାସ୍ତ। ପୂର୍ବ କର୍ମ ଫଳ ଲାଗି ସଂଖାଚିତେ କିଙ୍କର ପରାଏ ନୀତିପତି ଫାଟିବ ଚରଣେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରି ବାର୍ତ୍ତାବହ ତଦ୍ରୂପ ରଖିବି ପାଶରେ। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗ୍ରେ କରିବି ରାଜୁତି। ଅସଂଖ୍ୟ ଦାନବକୁ ଘେନି ରହିବି ସ୍ୱର୍ଣ୍ଣ ଲଙ୍କାପୁରେ। ଯିବି, ଏହି ମୁହୂର୍ତ୍ତରେ ଯିବି, ଅଗ୍ରଜ କୁବେରକୁ ଲଙ୍କାରୁ ବିତାଡ଼ିତ କରି ଛଡ଼ାଇ ଆଣିବି ତା ସ୍ୱର୍ଣ୍ଣ ସିଂହାସନ। ତା ସଙ୍ଗେ ସଙ୍ଗେ ଛଡ଼ାଇ ଆଣିବି ତ ପୁଷ୍ପକ ବିମାନ। ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ ଖଟାଇବି ପାଦରେ ମୋହର। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ମୁଁ ରାବଣ, ବିସର୍ବାନନ୍ଦନ, ନାମ ମୋର ରାବଣ।